ସାଇବର ଠକେଇ କରି ବିଦେଶ ଖସିଯିବା ଆଗରୁ ଧରାପଡ଼ିଲା ଅଭିଯୁକ୍ତ। ନେପାଳ ସୀମାରୁ ସାଇବର ଠକକୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଝାରସୁଗୁଡ଼ା ପୁଲିସ। ଗିରଫ ଅଭିଯୁକ୍ତ ହେଉଛି ବିହାରର ନୀରଜ କୁମାର। କୌନ ବନେଗା କରୋଡ଼ପତି ଲଟେରୀ ନାଁରେ ବେଲପାହାଡ଼ ଗାନ୍ଧୀନଗର ଜଣେ ମହିଳାଙ୍କଠାରୁ 1,69,000 ଟଙ୍କା ଠକେଇ କରିଥିଲା ଏହି ଅଭିଯୁକ୍ତ। ଏନେଇ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଅଭିଯୁକ୍ତ ଜଣକ ବିହାରର। ପରେ ବ୍ରଜରାଜନଗର ଏସ୍ଡିପିଓ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ନେପାଳ ସୀମାରୁ ନୀରଜକୁ ଗିରଫ କରିଛନ୍ତି। ଏହା ସହିତ ନୀରଜ ବ୍ୟବହାର କରୁଥିବା ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ଓ ତାର ସହଯୋଗୀମାନେ ଗତ 2 ମାସରେ କେବିସି ଲଟେରୀ ନାଁରେ ପାଖାପାଖି 4 କୋଟି ଟଙ୍କା ଲୋକଙ୍କଠାରୁ ଅନଲାଇନରେ ଠକେଇ କରିଥିବା ଜଣାପଡ଼ିଛି। ତେଣୁ ନୀରଜକୁ ପଚରାଉଚରା କରି ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଝାରସୁଗୁଡ଼ା ପୁଲିସ ଉଦ୍ୟମ ଚଳାଇଛି।
ନୀରଜ କୁମାର ମେନ୍ ଆକ୍ୟୁଜକୁ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆମେ ନେଇକି ଆସୁଛୁ। ବିଭିନ୍ନ ତଥ୍ୟ ତା ଥ୍ରୁ ଆମେ ଜାଣୁଛୁ ଯେ ସେ ପ୍ରଥମେ ଟଙ୍କା ପାଇଲା ପରେ ଇମିଡ଼ିଏଟଲି ତାର ନେକ୍ସଟ କିଥ୍ ଆଣ୍ଡ କିନ୍କୁ ଏ ଟଙ୍କା ସେୟାର କରେ। ଏଥିରେ ବହୁ ଲୋକ ଇନଭଲ୍ଭ ଅଛନ୍ତି ଏ ରାକେଟ୍ ଭିତରେ। ଏହା ଗୋଟେ ହେଉଛନ୍ତି ଅର୍ଗାନାଇଜଡ କ୍ରାଇମ୍ କହିବାକୁ କୁହାଯାଏ, ଯାହାଫଳରେ ଆମେ ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ଏବଂ ତାର ନୀରଜର ଇଏରେ 3 କୋଟି ଟଙ୍କା ପାଖାପାଖି ସେମାନେ ଏଥିରେ କ୍ରାଇମ୍ରେ କରିଛନ୍ତି।